ଜଗନ୍ନାଥ। ଆମେ ଗୋଟେ ବିଷୟବସ୍ତୁ ଆଉ ଗୋଟେ ସ୍ଥାନ ଉପରକୁ ଆଜି ଆସିଛୁ। କିଭଳି ଅଛି ସେ ଦୃଶ୍ୟ ଆପଣମାନେ ଦେଖିବେ, କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ଇଏ ହେଉଛି ନରସିଂହପୁର ବ୍ଲକର, କଟକ ଜିଲ୍ଲା ନରସିଂହପୁର ବ୍ଲକର ସୁବଳୟା ଗ୍ରାମ। ଆପଣ ଦେଖୁଛନ୍ତି, ଏଇ ପଛପଟେ ଗୋଟେ ଘର ଅଛି, ଏଠି ଜଣେ ଲୋକ ମଧ୍ୟ ରହୁଛନ୍ତି, ସ୍ତ୍ରୀ ଲୋକ ଜଣେ, ତାଙ୍କ ନାଁ ମଞ୍ଜୁ। ଏଠି ବିଗତ ଦିନର ଗୋଟେ ଘଟଣା ଉପରେ ଆଲୋଚନା କରିକି ମୁଁ କହୁଛି। କାହାର ବ୍ୟକ୍ତିଗତ କାରଣ ଯାହା ବି ଥାଉ ପରିବାରର, କିନ୍ତୁ ସରକାରଙ୍କ କଥାକୁ ମୁଁ କହିବି। ଦେଖନ୍ତୁ, ସୁବଳୟା ଗ୍ରାମର ଜନକ ରାଉତ, ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ସାଧୁସନ୍ଥ ଆସନ୍ତି, ତାଙ୍କ ପରିବାର ମଧ୍ୟ ସେଇ ସାଧୁସନ୍ଥଙ୍କ ସେବା କରନ୍ତି। ବିଗତ ଦିନରେ କ'ଣ ଗୋଟେ ଘଟଣା ଘଟିଛି, ଜଣେ ତାଙ୍କର ଝିଅ ଜଣେ ସନ୍ନ୍ୟାସୀଙ୍କି ଗ୍ରହଣ କରିଥିଲେ। ତାଙ୍କ ନାଁ ହେଉଛି ସେ ସାଧୁଙ୍କ ନାଁଟା ମୋର ମନେ ପଡ଼ୁନି, ଛାଡ଼ନ୍ତୁ। ସେ ତାଙ୍କୁ ସେ ଗ୍ରହଣ କରିଥିଲେ ଏବଂ ଗ୍ରହଣ କଲା ପରେ ସେ ସାଧୁଙ୍କର କୁଆଡ଼େ ପଳାୟନ କରିଛନ୍ତି। ଏଇ ମାଆଙ୍କ ଠାରୁ ଗୋଟିଏ ପୁତ୍ର ସନ୍ତାନ ହେଇଥିଲା, ଯିଏକି ବାହାରେ ରହୁଥିଲା। ସିଏ ବି ମଧ୍ୟ କିଛି ଦିନ ତଳେ ମୃତ ହୋଇଯାଇଛନ୍ତି। ଏଇ ମା ଜଣକ ଏକୁଟିଆ ରହୁଛନ୍ତି। ଏବେ କେଉଁଠି ରହୁଛନ୍ତି ନା ଏଇଭଳିଆ ଜଙ୍ଗଲ ଜାଗାରେ ରହୁଛନ୍ତି। ଆପଣ ଦେଖନ୍ତୁ କେମିତି ପରିବେଶରେ ରହୁଛନ୍ତି। କିନ୍ତୁ ବାସ୍ତବିକ ଗୋଟେ ମାନବିକତା ଦୃଷ୍ଟିରୁ ଦେଖନ୍ତୁ, ଆଜି କେଉଁଠି ମଦ ବେପାରୀ ଠାରୁ 200 କୋଟିରୁ ଉର୍ଦ୍ଧ୍ୱ ବାହାରୁଛି, କିନ୍ତୁ କେଉଁଠି ଲୋକ ରହିବା ପାଇଁ ଘର ଜାଗା ଟିକେ ନାହିଁ। କ'ଣ ଏଇଟା କ'ଣ ପ୍ରଶାସନ ଦୃଷ୍ଟି ଆସୁନି? କାହିଁକି ଆସୁନି? ଏଠି ଜନପ୍ରତିନିଧି ନାହାନ୍ତି? ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖେଇବି ଆମ ନରସିଂହପୁରରେ କିଭଳିଆ କିଭଳିଆ ଲୋକ ଅଛନ୍ତି, ଯାହାକୁ ସରକାର ମଧ୍ୟ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚରକୁ ଆଣିନାହାନ୍ତି। ଏଇଭଳି ଅନେକ ଲୋକ ଅଛନ୍ତି। ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ଯୋଜନା କିଛି ଆଙ୍କୁ ମିଳିପାରିନି। ସିଧା କଥା ହେବା ମା।
ଆମେ ଆଲୋକପାତ କରୁଛେ ଯେ ସୁବଳୟାର ସେ ମାଆଙ୍କ ବିଷୟର ସେ ସମ୍ପୂର୍ଣ୍ଣ କଥା, ଘଟଣାଟା କ'ଣ ଘଟିଛି, ଆମେ ଯାହା ଶୁଣିଛୁ ଆପଣମାନଙ୍କୁ କହୁଛୁ। ଆପଣମାନେ କେତେ ଦୂର ଗ୍ରହଣ କରିବେ ଆଉ ସେ ସ୍ଥାନୀୟ ଲୋକ ଯାହା କହିବେ ସେ କଥା ଆପଣ ପ୍ରଶାସନ ନିହାତି ଅନୁରୋଧ କରାଯିବ। ପ୍ରଶାସନ ସେ ଜାଗାରୁ ଆସି ଗ୍ରାଉଣ୍ଡ ଜିରୋରୁ ଆପଣ ଆସି ଦେଖିବେ କ'ଣ ବାସ୍ତବିକ ସତ୍ୟ କ'ଣ, ଆଉ କାହିଁକି ତାଙ୍କୁ ଘର ଖଣ୍ଡେ ମିଳୁନାହିଁ। ତାଙ୍କ ଘଟଣା, ତାଙ୍କ ଜୀବନର ଯାହା ଘଟଣାବଳୀ ଘଟିଛି, ସେ ଘଟଣାବଳୀ ଭିତରେ ମୁଁ ଯେତିକି ସୂଚନା ପାଇଛି ସମ୍ପୂର୍ଣ୍ଣ କଥାଟା ଆପଣମାନଙ୍କ ପାଖରେ ପହଞ୍ଚାଉଛି, ଚିନ୍ତା କରନ୍ତୁ। ଜନକ ରାଉତ ଯିଏ, ସେ ଜଣେ ଭକ୍ତିବଂଶୀୟ ଲୋକ। ତାଙ୍କ ଘରେ ସାଧୁସନ୍ଥମାନଙ୍କୁ ଆଣିକି ପୂଜା କରନ୍ତି। ସେ ଜଣେ ଗୁରୁ କରିଥିଲେ। ଯେତେବେଳେ ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା ସେତେବେଳେ, ତ ଯେତେବେଳେ ଇଏ ବାବାଙ୍କୁ ପୂଜା କରିଥିଲେ, ବାବା କହିଥିଲେ, ତୋର ଯାହା ପ୍ରଥମ ସନ୍ତାନ ମୋତେ ଦାନ କରିଦେବୁ। ଏବଂ ପ୍ରଥମ ସନ୍ତାନ ରୂପେ ଏଇ ଝିଅଟି ଯେତେବେଳେ ଜନ୍ମଗ୍ରହଣ କରିଥିଲା, ତାକୁ କଥା ରଖିବା ଅନୁସାରେ ତାଙ୍କୁ ଦାନ କରିଥିଲେ ବା ସିଏ ତାକୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ସନ୍ତାନ ହେଇଥିଲା। ଯେତେବେଳେ ଏ ଘଟଣା ଘଟିଲା, ସେ ଜଣେ ସାଧୁ ଲୋକ। ବାସ୍ତବିକ କଥାରେ ଆମେ ଜାଣିଛେ, ଯଦି ଗୋଟେ ସନ୍ନ୍ୟାସୀ ସାଂସାରିକ ଲାଇନକୁ ଯାଏ, ତାହେଲେ ତାର ନିହାତି ବିପଦ ପଡ଼େ ଏବଂ ନିଶ୍ଚିନ୍ତ ଆମେ କେତେ କ୍ଷେତ୍ରରେ ଦେଖିଛୁ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ସେ ବାବା କୁଆଡ଼େ ପଳେଇଛନ୍ତି ଏବଂ ତାଙ୍କର ଦେହାନ୍ତ ବି ହେଇଛି। ତାଙ୍କର ଗୋଟେ ପିଲା ଥିଲା, ପୁଅଟି ବଡ଼ ହେଇଥିଲା। ପୁଅଟି ଯେତେବେଳେ ବଡ଼ ହେଇଥିଲା, ସେ ସୁରାଟ ପଳେଇଥିଲା କାମ କରିବା ପାଇଁ। ସୁରାଟରେ ମଧ୍ୟ କିଛି ଦିନ, ପାଖାପାଖି 5-6 ବର୍ଷ ପୂର୍ବରୁ ତାର ମଧ୍ୟ ମୃତ୍ୟୁ ହେଇଯାଇଛି। ସେବେଠାରୁ ଆଙ୍କର ମାନସିକ ସ୍ଥିତି ଭଲ ନାହିଁ। ସେ ଯେତେବେଳେ ଗୋଟେ ଆଶ୍ରମ ପରିବେଶରେ ରହିଯାଇଛନ୍ତି, ସେ ନିଜକୁ ମାତାଜୀ ବୋଲି ଭାବନ୍ତି, ମା ବୋଲି ଭାବନ୍ତି, ଆଦିଶକ୍ତି ବୋଲି ଭାବନ୍ତି। କେତେବେଳେ ତାଙ୍କରଟା ମାନେ ମୁଣ୍ଡ ଇଏର କଥା, ସେ ଯାହା ବି ହଉ, ଆମର ଭାରତୀୟ ନାଗରିକତ୍ୱ ହିସାବରେ ଯେଣୁ ସେ ଗୋଟେ ପଞ୍ଚାୟତରେ ରହୁଛନ୍ତି, ଗୋଟେ ଗ୍ରାମରେ ରହୁଛନ୍ତି, ତାଙ୍କର ପିତାମାତା ଅଛନ୍ତି ଏବଂ ଜନ୍ମଗତ ଅଧିକାର ବା ଭୋଟ ଦେବାର ଅଧିକାର ଅଛି, ତାଙ୍କୁ ନିହାତି ପ୍ରଶାସନ ଥଇଥାନ କରିବାର ଆବଶ୍ୟକତା ଅଛି। କିଛି ଦିନ ପୂର୍ବେ ବା ବର୍ଷେ 2 ବର୍ଷ ପୂର୍ବରେ କିଛି ଗଣମାଧ୍ୟମ ଭାଇମାନେ ସେ ଜାଗାକୁ ଯାଇଥିଲେ। କ'ଣ ହେଲା ସେ କଥା ମୁଁ ଜାଣିନି, କିନ୍ତୁ ତାଙ୍କୁ ପାଲ ଖଣ୍ଡେ ଖାଲି ଦେଇ ଦିଆଯାଇଥିଲା। ସେତେବେଳେ ଖବର ଥିଲା, ପାଲ ଖଣ୍ଡେ ଆଣିକି ତହସିଲଦାର ଦେଇଥିଲେ, ସେତିକି ବାସ୍। ତ ଆପଣମାନେ କୁହନ୍ତୁ, ଏଇ କ୍ଷେତ୍ରରେ କେଉଁଠି କୋଟି କୋଟି ଟଙ୍କା ନେତା ମାନଙ୍କର ହେଉଛି, ମଦ ମାଫିଆ ମାନଙ୍କର ହେଉଛି, କିଏ ମାନେ ଏତେ ପଇସା ରଖିଛି ଯେ ସେ ମାନେ ଭୋଗ କରିବା ପାଇଁ ତା ପାଇଁ ସମୟ ଜୀବନ ନାହିଁ। କିନ୍ତୁ କେଉଁଠି ଗୋଟେ ଲୋକ ଆଜି ବି 2023 ମସିହାରେ ମଧ୍ୟ ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ଭଲରେ ଜାଗାଟିଏ ନାହିଁ। ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ ନରସିଂହପୁର, କଟକ ଜିଲ୍ଲା ନରସିଂହପୁର BDO ମହୋଦୟ ଏବଂ ତହସିଲଦାର ମହୋଦୟଙ୍କୁ ଯେ ଶୀଘ୍ର ଶୀଘ୍ର ତାଙ୍କୁ କିଛି ରହିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଜନସାଧାରଣ, ସମସ୍ତ ମୋର ବନ୍ଧୁମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବ ନ ପହଞ୍ଚୁ ବା ସିଏ ବି ଶୁଣିବେନି, ଜାଣିବେନି। ଯଦି ଆମେ ବର୍ତ୍ତମାନ ଶକ୍ତିଶାଳୀ ଭାବୁଛେ, ପାଣ୍ଡିଆନ ବାବୁ ଏବେ ବର୍ତ୍ତମାନ ଓଡ଼ିଶାର କର୍ମ ସବୁ କର୍ତ୍ତା ତାଙ୍କ ହାତରେ ବର୍ତ୍ତମାନ ଅଛି। ସମସ୍ତେ ଆମେ ଭାବୁନୁ, କିନ୍ତୁ ଆମ ଓଡ଼ିଶାର ଅପାରଗତା ହେତୁ ତାଙ୍କ ପାଖରେ ବର୍ତ୍ତମାନ ସେ ଜିନିଷଟା ଅଛି। ତେଣୁ ସିଏ ମଧ୍ୟ ଦୃଷ୍ଟି ଦେଇକି ତାଙ୍କୁ ଶୀଘ୍ର ଶୀଘ୍ର ଗୋଟେ ଘର ବଖରା ଦେବା ପାଇଁ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ତାଙ୍କ ପାଖରେ ପହଞ୍ଚୁ। ଯଦି ଏ ଗୋଟିକ ଆମେ ସଫଳତା ହେବା ସମସ୍ତେ ଲାଗିଲେ, ମୁଁ ଆଉ ଗୋଟିଏ ଉପସ୍ଥାପନା କରିବି, ଆଉ ଗୋଟେ ସେଇଭଳି ଗୋଟେ ଜାଗାକୁ ନେଇକି ଯିବି। ଯଦି ଆମେ ସଫଳ ହେଲେ, ତାହେଲେ ଆପଣମାନଙ୍କ ଭଲ ପାଇବା ରହିଲା, ତାହେଲେ ଆମେ ନିଶ୍ଚିନ୍ତ ଆଉ ଜଣେ ମହିଳାଙ୍କୁ, ସେଇଭଳି ଜଣେ ଅଛନ୍ତି ଭଙ୍ଗା କୁଡ଼ିଆରେ, ତାଙ୍କୁ ବି ଦେଖେଇବି। ଆଉ ଖୁବ୍ ଶୀଘ୍ର ତାଙ୍କୁ ଯେମିତି ନ୍ୟାୟ ମିଳିବ, ତାଙ୍କୁ ଯେମିତି ବାସସ୍ଥାନଟେ ମିଳିବ, ସେ ଦିଗରେ ପ୍ରଶାସନର ଆଖି ଖୋଲିବା ପାଇଁ ପୁଣି ଆମେ ଆଗେଇବା। ଜୟ ଜଗନ୍ନାଥ, ଏତିକି କହିବି। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।